ମହାରାଷ୍ଟ୍ର, ଦିଲ୍ଲୀ, ହିମାଚଳ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ବର୍ଷା ସୃଷ୍ଟି କରିଛି ବନ୍ୟା ସ୍ଥିତି। ବର୍ଷା ଜାରି ରହିଥିବା ବେଳେ ପୁଣି ଥରେ ଫୁଲୁଛି ଯମୁନା ନଦୀ। ମହାରାଷ୍ଟ୍ର ସମେତ ବିଭିନ୍ନ ରାଜ୍ୟରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆନ୍ଧ୍ର ଏବଂ ତେଲେଙ୍ଗାନାରେ କିଛି ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର ହୋଇଥିବା ବେଳେ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ପୋଲ ଭୁଶୁଡ଼ିବା ସହିତ ରାସ୍ତାଘାଟ ନଷ୍ଟ ହୋଇଛି। ଆଗାମୀ 3ରୁ 4 ଦିନ ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ଆଇଏମ୍ଡି।
ଲଗାଣ ବର୍ଷାରେ ହାଲ ବେହାଲ। ମହାରାଷ୍ଟ୍ର, ହିମାଚଳରେ ସାଂଘାତିକ ସ୍ଥିତି। ଖୋଲୁଛି ଯମୁନା। ଦିଲ୍ଲୀରେ ପୁଣି ଆଶଙ୍କା। ବର୍ଷା ନେଇ ଆଇଏମଡିର ଆଲର୍ଟ। ରାଜପଥ ଉପରେ ପାଣି, ଜନବସତିରେ ପାଣି, ତଳିଆ ଅଞ୍ଚଳରେ ପାଣି। ଗତ କିଛି ଦିନ ଧରି ଲଗାଣ ବର୍ଷା ଦେଶରେ ହାଲବେହାଲ କରିଛି। ବନ୍ୟା ପରିସ୍ଥିତି ଉପୁଜିଛି। ମହାରାଷ୍ଟ୍ରରେ ସାଂଘାତିକ ସ୍ଥିତି ସୃଷ୍ଟି କରିଛି ଅବିଶ୍ରାନ୍ତ ବର୍ଷା। ନାଗପୁର, ଥାଣେ ଏବଂ ଭିୱାଣ୍ଡି ସମେତ ବିଦର୍ଭ ଅଞ୍ଚଳରେ ନଦୀ ଜଳ ଜନବସତିରେ ପଶି ଜଳପ୍ରଳୟ ସୃଷ୍ଟି କରିଛି। ଖୁଡୁ ଡ୍ୟାମରୁ ବନ୍ୟା ଜଳ ଛଡ଼ାଯିବା ପରେ ଚନ୍ଦ୍ରପୁର ଏବଂ ଗଡ଼ଚିରୋଲିରେ ଆଲର୍ଟ ଜାରି କରାଯାଇଛି। ମହାରାଷ୍ଟ୍ରରେ ଆସନ୍ତା 4 ଦିନ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଇଏମଡି। ସେଭଳି ଦିଲ୍ଲୀ ଏବଂ ନୋଏଡା ଅଞ୍ଚଳରେ ପୁଣି ଥରେ ବର୍ଷା ହୋଇଛି। ଯମୁନା ନଦୀରେ ଜଳସ୍ତର ବୃଦ୍ଧି ପାଇଥିବା ବେଳେ ପୁଣି ଥରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବନ୍ୟା ଯୋଗୁଁ ତଳିଆ ଅଞ୍ଚଳରେ ଜଳ ନିଷ୍କାସନରେ ସମସ୍ୟା ହେଉଛି। ହିମାଚଳ ପ୍ରଦେଶରେ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ଫଳରେ 5 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବନ୍ଦ ରହିଛି। କାଙ୍ଗ୍ରା, ସିରମୋର, ବିଳାସପୁର, ଉନା, ହମିରପୁର ଏବଂ ସୋଲାନରେ ଏବେ ବି ସ୍ଥିତି ଗମ୍ଭୀର ରହୁଛି। ପ୍ରଶାସନ ପକ୍ଷରୁ ସତର୍କତା ଜାରି କରାଯାଇଛି। ଅରୁଣାଚଳ ପ୍ରଦେଶରେ ଭୂସ୍ଖଳନରେ ଭାସି ଯାଇଛି କାର। ଭୁଶୁଡ଼ିଛି ପୋଙ୍ଗିଂ ନିକଟ ଜାତୀୟ ରାଜପଥ 513। ପାହାଡ଼ ଉପରେ ହଠାତ୍ ପାଣିର ସ୍ରୋତ ମାଡ଼ିଯିବାରୁ ଗୋଟିଏ କାର ଭାସି ଯାଇଥିବା ବେଳେ ଆଉ ଏକ ଗାଡ଼ି ଅଳ୍ପକେ ବର୍ତ୍ତି ଯାଇଛି। କାରରେ ଥିବା ଜଣେ ବ୍ୟକ୍ତି ଜୀବନ ବିକଳରେ ଦୌଡ଼ୁଥିବାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ତେଲେଙ୍ଗାନାରେ ସପ୍ତାହ ଧରି ବର୍ଷା ଲାଗି ରହିଥିବା ବେଳେ 17 ଜଣଙ୍କ ମୃତ୍ୟୁ ହୋଇଛି, 10 ଜଣ ଏବେ ବି ନିଖୋଜ ଅଛନ୍ତି। ଭୂପାଲପାଲି ଜିଲ୍ଲାରେ ବନ୍ୟା ସ୍ଥିତି ଉଦ୍ବେଗଜନକ ରହିଛି। ହାଇଦ୍ରାବାଦ ବିଜୟୱାଡ଼ା ଜାତୀୟ ରାଜପଥ ଉପରେ ପାଣି ଚାଲୁଛି। ମୁଗୁଲରେ ପୋଲ ଭୁଶୁଡ଼ିବାରୁ ଯାତାୟାତ ପ୍ରଭାବିତ ହୋଇଛି। ତେଲେଙ୍ଗାନାରେ 100ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ଚାଷ ଜମି ଜଳମଗ୍ନ ହୋଇଛି। ସେଭଳି ବିଜୁଳି ସରବରାହ ବ୍ୟାହତ ହୋଇଛି। କୃଷ୍ଣା ଏବଂ ଗୋଦାବରୀ ନଦୀର ବନ୍ୟା ପାଣି ଆନ୍ଧ୍ରପ୍ରଦେଶ ଏଲୁରୁ, ପୂର୍ବ ଏବଂ ପଶ୍ଚିମ ଗୋଦାବରୀ ଏବଂ ଆମ୍ବେଦକର କୋନାସୀମା ଜିଲ୍ଲାରେ ଜଳପ୍ରଳୟ ସୃଷ୍ଟି କରିଛି। କୃଷ୍ଣା ଜିଲ୍ଲାର କେସେରା ଟୋଲ ଗେଟ୍ ନିକଟରେ ରାଜପଥ ଉପରେ ପାଣି ଚାଲୁଛି। ଗୋଦାବରୀ ନଦୀର ଜଳସ୍ତର ବଢ଼ୁଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ହରିୟାଣା, ଚଣ୍ଡିଗଡ଼ ଏବଂ ପୂର୍ବ ରାଜସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଗୁଜରାଟ ଏବଂ କର୍ଣ୍ଣାଟକରେ ବର୍ଷା କମିଥିଲେ ବି ଦୁର୍ଦ୍ଦଶା ବଢ଼ିଛି। ଏବେ ବି ଅନେକ ଅଞ୍ଚଳ ଜଳମଗ୍ନ ରହିଛି। ହଜାର ହଜାର ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। Bureau report, News 18 Odia.